କିଏ ସମ୍ଭାଳିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ? କାହାକୁ ଗାଦିରେ ବସାଇବ ବିଜେପି? ଏପର୍ଯ୍ୟନ୍ତ ଘୋଷଣା ହୋଇନି କାହାର ନାଁ। ଗୁରୁବାର ହେବ ଶପଥ ଗ୍ରହଣ ଉତ୍ସବ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 27 ବର୍ଷ ପରେ ପୁଣି ଥରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜୟ ଲାଭ କରି କ୍ଷମତା ଦଖଲ କରିଛି ବିଜେପି। 2015ରୁ ଦିଲ୍ଲୀରେ ଶାସନ କରୁଥିବା ଆମ୍ ଆଦମୀ ପାର୍ଟି ହାତରୁ ଦିଲ୍ଲୀ ଛଡ଼ାଇ ନେଇଛି ଭାରତୀୟ ଜନତା ପାର୍ଟି। କିଛିଦିନ ତଳେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ଦିଲ୍ଲୀର 70ଟି ଆସନରୁ ବିଜେପି 48ଟି ସିଟ୍ ଦଖଲ କରିଥିବା ବେଳେ କ୍ଷମତାରେ ଥିବା ଆପ୍ ମାତ୍ର 22ଟି ଆସନରେ ଜିତିଛି। ତେବେ ନିର୍ବାଚନ ଫଳାଫଳ ଘୋଷଣାକୁ ସପ୍ତାହେରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ କିଏ ବସିବେ ତାହା ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। କୌଣସି ମୁଖ୍ୟମନ୍ତ୍ରୀ ଚେହେରା ବିନା ହିଁ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଲଢ଼ୁଥିଲା ବିଜେପି। ଆଉ ନିର୍ବାଚନରେ ବିପୁଳ ବିଜୟ ହାସଲ କରିବାକୁ 9 ଦିନ ବିତିଯାଇଛି। ତଥାପି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସନରେ କେଉଁ ନେତାଙ୍କୁ ବସାଯିବ ସେ ନେଇ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଏହା ମଧ୍ୟରେ ଘନ ଘନ ବୈଠକ ବସୁଥିବା ବେଳେ କୌଣସି ନିଷ୍କର୍ଷ କିନ୍ତୁ ବାହାରି ପାରିନାହିଁ। ତେଣୁ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି। ନିକଟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବାଛିବାକୁ ବୈଠକ ବସିଥିଲା। ଅନେକ ସମୟ ଧରି ବିଭିନ୍ନ ନାଁ ଉପରେ ଆଲୋଚନା ହୋଇଥିଲେ ବି କୌଣସି ନିର୍ଦ୍ଦିଷ୍ଟ ନିଷ୍କର୍ଷ ବାହାରି ପାରିନାହିଁ। ମିଳିଥିବା ସୂଚନା ଅନୁସାରେ ଏବେ ସବୁକିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଛଡ଼ାଯାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ବାହାରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଓ ଆମେରିକା ଗସ୍ତରେ ଚାଲିଯାଇଥିଲେ, ଯେଉଁଥିପାଇଁ ଦିଲ୍ଲୀ ସରକାର ଗଠନ ପ୍ରକ୍ରିୟାକୁ ତାଙ୍କ ଫେରିବା ଯାଏଁ ସ୍ଥଗିତ କରାଯାଇଥିଲା। ଏବେ ଭାରତ ଫେରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ସେ ଆଜି କିମ୍ବା ଆସନ୍ତାକାଲି ଏହି ପ୍ରସଙ୍ଗରେ ଦଳର ଅନ୍ୟ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ। ଏହାପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଉପରୁ ପରଦା ହଟିବ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ନିଷ୍ପତ୍ତି ହୋଇନଥିବା ବେଳେ ଆସନ୍ତା 20 ତାରିଖ ଅର୍ଥାତ୍ ଗୁରୁବାର ଦିଲ୍ଲୀରେ ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ସମୟ ସ୍ଥିର କରାଯାଇଛି। ଶପଥ ପାଠ ଉତ୍ସବର ଜାଗା ସ୍ଥିର ହୋଇନଥିଲେ ମଧ୍ୟ ଏହି ଉତ୍ସବ ଗୁରୁବାର ଅପରାହ୍ନ 4:30ରେ ହେବ ବୋଲି ସମୟ ସ୍ଥିର ହୋଇଛି। ବିଜେପି ଶପଥ ପାଠ ଉତ୍ସବକୁ ଐତିହାସିକ ଢଙ୍ଗରେ କରିବା ପାଇଁ ଯୋଜନା ରଖିଛି। ମିଳିଥିବା ଖବର ଅନୁସାରେ ଆସନ୍ତା ବୁଧବାର ଦଳର ସମସ୍ତ ନବନିର୍ବାଚିତ 48 ଜଣ ବିଧାୟକଙ୍କ ବୈଠକ ବସିବ। ଏହି ବୈଠକରେ ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତାଙ୍କୁ ଚୟନ କରାଯିବ। ଆଉ ବିଧାୟକ ଦଳ ନେତା ଗୁରୁବାର ଆତିଶୀଙ୍କ ସ୍ଥାନରେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ଦୁଇଥରର ପୂର୍ବତନ ସାଂସଦ ପରବେଶ ବର୍ମା। ପରବେଶ ଏଥର ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହୋଇ ନୂଆଦିଲ୍ଲୀ ଆସନରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି। ତେଣୁ ପରବେଶ ବର୍ମା ଦିଲ୍ଲୀର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ବୋଲି ଚର୍ଚ୍ଚା ଜୋର ଧରିଛି। ଏହାସହ ବିଜେପିର ଦିଲ୍ଲୀ ମୁଖ୍ୟ ବୀରେନ୍ଦ୍ର ସଚଦେବାଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ରହିଛି। ସେହିପରି ବିଜେପିର ଯୁବ ଚେହେରା ବାଂଶୁରୀ ସ୍ୱରାଜଙ୍କ ନାଁ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ରହିଛି। ବାଂଶୁରୀ ହେଉଛନ୍ତି ପୂର୍ବତନ ଦିବଙ୍ଗତ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଝିଅ। ଦିଲ୍ଲୀରୁ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ବାଂଶୁରୀ ସ୍ୱରାଜ। ତେଣୁ ମହିଳା ତଥା ଯୁବ ଚେହେରା ଭାବେ ବାଂଶୁରୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ଏହାସହ ବିଜେପିର ବ୍ରାହ୍ମଣ ଚେହେରା ସତୀଶ ଉପାଧ୍ୟାୟ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ତେବେ ଦଳୀୟ ସୂତ୍ରରୁ ଜାଣିବାକୁ ମିଳିଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ତାଙ୍କ କ୍ୟାବିନେଟ୍ ପଦ ପାଇଁ ମୋଟ 15 ଜଣଙ୍କ ନାଁକୁ ବିଜେପି ପକ୍ଷରୁ ତାଲିକାଭୁକ୍ତ କରାଯାଇଛି। ଏହି 15 ଜଣିଆ ତାଲିକାରୁ ବାଚସ୍ପତି ମଧ୍ୟ ଚୟନ ହେବେ। 9 ଜଣଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ସଦସ୍ୟ ଓ ବାଚସ୍ପତି ବଛାଯିବେ। ତେବେ ଦିଲ୍ଲୀରେ ଏବେ 8 ଜଣ ମନ୍ତ୍ରୀ ରହିବେ ବୋଲି ଜଣାପଡ଼ିଛି। ତେବେ ତାଲିକାଭୁକ୍ତ ହୋଇଥିବା ନେତାମାନଙ୍କ ମଧ୍ୟରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ବିଜେପି କାହାକୁ ବସାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.